ଝାରସୁଗୁଡ଼ା ଉପକାରାଗାରରେ ଜଣେ ବିଚାରାଧୀନ ବନ୍ଦୀ ଜେଲ୍ ଭିତରେ ନିଜର ଗଳା କାଟି ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଆହତଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଜିଲ୍ଲା ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆହତ କଏଦୀ ଜଣକ ବ୍ରଜରାଜନଗର ଓପିଏମ୍ କଲୋନୀ ଅଞ୍ଚଳର ସୁରଜ କର। ପ୍ରାୟ 10 ଦିନ ତଳେ ବ୍ରଜରାଜନଗର ଥାନାରେ ରୁଜୁ ହୋଇଥିବା ଏକ ମାମଲାରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ସେ ନିଶା ସେବନର ସୁଯୋଗ ନ ପାଇ ଏଭଳି ଆତ୍ମହତ୍ୟା କରିଥିବାର ପ୍ରୟାସ କରିଥିବା ସନ୍ଦେହ କରାଯାଉଛି। ଲଖନପୁର ପୋଲିସ ଦ୍ୱାରା ଅଁଲାଝରନ ଛକରୁ ଦେଶୀ ମଦ ଜବତ ଓ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଜଣେ ମହିଳା। ତେବେ ପୋଲିସ ଅଭିଯୁକ୍ତଙ୍କଠାରୁ 7 ଲିଟର ମଦ ଜବତ କରିଥିବା ସୂଚନା ମିଳିଛି। ଆସନ୍ତା ଅଗଷ୍ଟ 9 ତାରିଖରେ ହେବାକୁ ଯାଉଛି ମହରମ। ତେବେ ମହରମ ପାଇଁ ଶାନ୍ତି ଶୃଙ୍ଖଳା ସହ ତାଜିଆ ଶୋଭାଯାତ୍ରା ପାଇଁ ବ୍ରଜରାଜନଗର ଥାନାଠାରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ତାଲପଟିଆ ଫାଣ୍ଡି ଅନ୍ତର୍ଗତ ବିଜୁ ଏକ୍ସପ୍ରେସୱେର ତାଲପଟିଆ ଛକଠାରେ ଏକ ଟ୍ରକ୍ ଏକ ଅଜଣା ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ସାଇକେଲ ଆରୋହୀ ଗୁରୁତର ଭାବରେ ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସାଇକେଲ ଆରୋହୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ମରାକୁଟାଠାରେ ଥିବା ଏକ ଦୋକାନରେ ବେଆଇନ ମଦ କାରବାର ହେଉଥିବା ନେଇ ସଦର ପୋଲିସ ଉକ୍ତ ଦୋକାନକୁ ଚଢ଼ାଉ କରିଥିଲେ। ଚଢ଼ାଉ ପରେ ସେଠାରୁ 35ଟି ଦେଶୀ ମଦ ଜବତ କରିବା ସହିତ ଜଣକୁ ଗିରଫ କରିଥିବା ନେଇ ସଦର ଥାନା ପକ୍ଷରୁ ସୂଚନା ମିଳିଛି। ପାଗଳ ହେବା ପରେ ଆକ୍ରମଣ କରି ବେଲପାହାଡ଼ର ରାନୀ ସତୀ ମନ୍ଦିର ସମ୍ମୁଖରେ ନାରାୟଣ ଆଦବାନଙ୍କୁ ମାରିଥିବା ଓ ଅନେକଙ୍କୁ ଆକ୍ରମଣ କରିଥିବା ଷଣ୍ଢକୁ ବେଲପାହାଡ଼ ପୌର ପରିଷଦ ପକ୍ଷରୁ କାବୁ କରି କାଞ୍ଜିଆହୋଦାରେ ରଖାଯାଇଥିଲା। ତେବେ କାଞ୍ଜିଆହୋଦାଠାରେ ଏହି ଷଣ୍ଢର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.